ହାଏ ପିଲାମାନେ, ଆମେ ବର୍ତ୍ତମାନ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ତକ ପଢି ସାରିଲେ। ଏଇ ଇମ୍ପୋର୍ଟାଣ୍ଟ ଫର୍ମୁଲା ତକ କାମ ଦବ ଆମେ ନେକ୍ସଟ କାମ ଦି ଥିଓରି ଅଫ ଇନଫରେନ୍ସରେ। ଥିଓରି ଅଫ ଇନଫରେନ୍ସରେ ଏସବୁ ଫର୍ମୁଲା ତକ ଆମେ ଲଗେଇ ବୁଝିବା। ଆଜି ଆମେ ଥିଓରି ଅଫ ଇନଫରେନ୍ସ ବିଷୟରେ ଜାଣିବା। ଥିଓରି ଅଫ ଇନଫରେନ୍ସ, ପ୍ରଥମେ ଇନଫରେନ୍ସଟା କଣ? ଇନଫରେନ୍ସର ଅର୍ଥ ହଉଛି ଅନୁମାନ। ଏଇ ଅନୁମାନଟା ଆମେ କେମିତି କରିଥାଏ? ଅନୁମାନଟା ଗୋଟେ ହଉଛି ମେଣ୍ଟାଲ ପ୍ରୋସେସ। ଅନୁମାନଟା ହଉଛି ଗୋଟେ ମେଣ୍ଟାଲ ପ୍ରୋସେସ। ଏଇଟା ଦି ଥିଓରି ଅଫ ଇନଫରେନ୍ସର ଅର୍ଥଟାକୁ ଆମେ ପ୍ରଥମେ ବୁଝିବା ଯେ ଏଇଟା ହଉଛି ଗୋଟେ valid source of knowledge. Inference is a valid source of knowledge. ଏଇଟା ହେଲା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସରେ ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା, it is used either as a mental process or as a mental product. Mental process or as a mental product. ତାହେଲେ ମେଣ୍ଟାଲ ପ୍ରୋସେସ କଣ? ମେଣ୍ଟାଲ ପ୍ରୋସେସରେ ଆମେ ମଧ୍ୟ ଜାଣିବା, when we pass from one knowledge to one unknown knowledge to known knowledge. When we pass from one unknown knowledge to known knowledge. That means, first of all, inference is a mental process from one cognition to another cognition. Cognition means knowledge. C-O-G-N-I-T-I-O-N, cognition. It means knowledge. ତେଣୁ we pass from one cognition to another cognition. ଗୋଟିଏ ମୁଁ ଉଦାହରଣ ଦେଇ କହୁଛି। ଯଦି ଆମେ ଦେଖିଲେ ଆକାଶରେ ଘଡ଼ଘଡ଼ି ମାରିଲା, ବିଜୁଳି ମାରିଲା, ଏଇଟା ଗୋଟେ ନଲେଜ ଆମେ ପାଇଲେ ଏବଂ ଏଇ ନଲେଜରୁ ଆମେ ମାନେ ଯିବା କୋଉଠିକି, ଜାଣିପାରିବା ବା ଅନୁମାନ କରିବା ଯେ ବର୍ଷା ହବ, ବର୍ଷା ହବାର ସମ୍ଭାବନା ଅଛି। ତେଣୁ ବର୍ଷା ହବାର ସମ୍ଭାବନା ଅଛି, ବର୍ଷା ହେଇନାହିଁ, କିନ୍ତୁ ଆମେ ସେଇଟାକୁ ଅନୁମାନ କରିଦେଲେ। ସେଇ ଅନୁମାନ କରିବାଟା ଆମେ ଗୋଟିଏ ନଲେଜରୁ ଆଉ ଗୋଟେ ନଲେଜକୁ ଗଲେ, ୱାନ୍ ସିମ୍ପଟମ ଆମେ ଦେଖିଲେ, କିନ୍ତୁ ଗୋଟେ ଅନନୋନ କଥା ବର୍ଷା ହବ ବୋଲି ଆମେ କହିଦେଲେ। ବର୍ଷା ହେଇପାରେ ନ ହେଇପାରେ, କିନ୍ତୁ ଆମର ଅନୁମାନ ଆସିଲା ଯେ ବର୍ଷା ହବ। ସେଥିପାଇଁ it is used either as a mental process. Mental process ରେ ଆମ ମାଇଣ୍ଡ ଏଟା ପ୍ରୋସେସିଂ କରୁଛି। ତାପରେ କଣ ଏଟା କେମିତି ପ୍ରୋସେସିଂ କଲା ନା, ଯେତେବେଳେ we pass from something known to something unknown. ସିମ୍ପଟମରୁ ଆମେ ଜାଣିଲେ ସେଟା ନୋନ୍, ଘଡ଼ଘଡ଼ି ବିଜୁଳି ଏସବୁ ମାରିଲା, ଏଇଟା ହେଲା ନୋନ୍। ବଟ୍ ବର୍ଷା ହବ ସେଇ ଯୋଉ ଅନୁମାନଟା ଆମେ କରୁଛେ, ସେଇ ଅନୁମାନଟାକୁ ଏଟା ଇଟ୍ is unknown, ଏଟା ଜଣା ନାହିଁ, ହେଇପାରେ ନ ହେଇପାରେ। ତାହେଲେ ଏଟା ହେଲା ଗୋଟେ ପ୍ରକାର। ଆଉ ଗୋଟେ ହେଲା or as a mental product, or as a mental product. ତେବେ ଇନଫରେନ୍ସକୁ it is used either as a mental process or as a mental product. Mental product କଣ ନା, ଯେତେବେଳେ ମେଣ୍ଟାଲ ପ୍ରଡକ୍ଟ ହିସାବରେ ନବା, it is the result of a mental process. କାରଣ ଇନଫରେନ୍ସଟା ନିଶ୍ଚୟ ମେଣ୍ଟାଲ ପ୍ରୋସେସ। ଯେତେବେଳେ ତାର କୌଣସି ରେଜଲ୍ଟ ଆମେ ବାହାର କରିବା, that is called product. ୟା ପରେ ଆମେ ଦେଖିବା classification of inference. Classification of inference. ଇନଫରେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ଡିଡକ୍ଟିଭ ଆଉ ଗୋଟେ ହେଲା ଇଣ୍ଡକ୍ଟିଭ। ଇନଫରେନ୍ସ ଡିଡକ୍ଟିଭ, ଇଣ୍ଡକ୍ଟିଭ। ଏବଂ ପୁଣି ମଧ୍ୟ ଡିଡକ୍ଟିଭକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଇମିଡିଏଟ ଆଉ ଗୋଟେ ହେଲା ମେଡିଏଟ। ଇମିଡିଏଟ ଆଉ ମେଡିଏଟ। ପୁଣି ମଧ୍ୟ ଇମିଡିଏଟକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା କନଭର୍ସନ, ଆଉ ଗୋଟେ ହେଲା ଓଭରସନ, ଆଉ ଗୋଟେ ହେଲା ଇନଭର୍ସନ, ଆଉ ଗୋଟେ ହେଲା କଣ୍ଟ୍ରାପୋଜିସନ। ଏଇ ଯୋଉ ଟ୍ରିଟିକୁ ଆମେ କଲେ, ଭାଗ ଭାଗ କରିଛେ, ଇନଫରେନ୍ସକୁ ଦୁଇ ଭାଗରେ ବିଭକ୍ତ କରିଛେ, ଡିଡକ୍ଟିଭ ଆଣ୍ଡ ଇଣ୍ଡକ୍ଟିଭ। ପୁଣି ଡିଡକ୍ଟିଭ ଇନଫରେନ୍ସକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିଛେ, ଯଥା ଇମିଡିଏଟ, ମେଡିଏଟ। ଏଗେନ୍ ଇମିଡିଏଟ ଇନଫରେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ, କନଭର୍ସନ, ଓଭରସନ, ଇନଭର୍ସନ, କଣ୍ଟ୍ରାପୋଜିସନ। କିନ୍ତୁ ଆମର ଏଇ ଇନଭର୍ସନ କଣ୍ଟ୍ରାପୋଜିସନଟା ପ୍ରାୟ କୋଉଥିରେ ଆବଶ୍ୟକ ପଡୁନାହିଁ। ମେନ୍ ହଉଛି ମୁଖ୍ୟତଃ ଆମେ କନଭର୍ସନ ଓଭରସନ ଉପରେ ନିହାତି ଜାଣିବା ଦରକାର। ଏଇ କନଭର୍ସନ ଓଭରସନ ଜାଣିବାକୁ ହେଲେ ଆମେ ତାକୁ ପ୍ରଥମେ ଦେଖିବା କନଭର୍ସନଟା କୋଉଠୁ ଆସିଛି, ୟାର ଷ୍ଟାର୍ଟିଂ ପ୍ଲେସ୍ କଣ। ନା କନଭର୍ସନଟା ଆସିଛି ଇମିଡିଏଟରୁ, ଡିଡକ୍ଟିଭରୁ, ଇନଫରେନ୍ସରୁ। କନଭର୍ସନଟା ଆସିଛି immediate deductive inference. So conversion is a form of immediate deductive inference. ତାହେଲେ ଆମେ ଆଜି କନଭର୍ସନ ପଢିବା। ଆମେ ଆଜି କନଭର୍ସନ ପଢିବା। କନଭର୍ସନରେ ଆମେ ତାର ଡେଫିନେସନ ହିସାବରେ ପ୍ରଥମେ ଜାଣିଲେ, conversion is a form of immediate deductive inference in which the subject of the premise becomes predicate of the conclusion. The subject of the premise becomes the predicate of the conclusion, and the predicate of the premise becomes the subject of the conclusion. ତାହେଲେ ଏଇଥିରୁ ଆମେ ଦେଖିଲେ ଦୁଇଟି ଯାକର ସବଜେକ୍ଟ ଆଉ ପ୍ରେଡିକେଟର ଟ୍ରାନ୍ସପୋଜିସନ ହେଇଯାଉଛି, ବଦଳ ବଦଳ ହେଇଯାଉଛି। ତେବେ ପ୍ରେମିସ୍ କଣ ଆଉ କନକ୍ଲୁଜନ କଣ, ତାକୁ ଆମେ ଜାଣିବା ଦରକାର। ପ୍ରେମିସ୍ ଆଉ କନକ୍ଲୁଜନକୁ ଆମେ ଯଦି ଭଲ କରି ନ ଜାଣିବା, ତେବେ ଆମର ଟିକେ ସନ୍ଦେହ ରହିଯିବ। ଆଚ୍ଛା, ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେଇ କହୁଛି। ଯେତେବେଳେ କୌଣସି ଛଡ଼ାଟିଏ ମା ହେଇଯାଏ ବା ବାଛୁରୀ ଜନ୍ମ କରେ, ତା ନା ଆଉ ଛଡ଼ା ନ ରହିକିରି ଗାଈ ହେଇଯାଇଥାଏ। ସେଇ ଛଡ଼ାଟିକୁ ଆମେ ଧରିବା ପ୍ରପୋଜିସନ। ସେ ଛଡ଼ାଟିକୁ ଆମେ ଧରିଲେ ପ୍ରପୋଜିସନ ବା ତାକୁ ଯେତେବେଳେ ସିଏ ଗାଈରେ ପରିଣତ ହେଲା, ଗୋଟିଏ ବାଛୁରୀ ଦବାକୁ ସକ୍ଷମ ହେଲା, ସେତେବେଳେ ଯାଇ ସିଏ ହବ ପ୍ରେମିସ୍, ଆଉ ଯୋଉ ବାଛୁରୀଟି ଦେଲା ସିଏ ହେଲା କନକ୍ଲୁଜନ। ଏହିପରି ଭାବରେ ଯଦି ଆମେ ମନେ ରଖିଥିବା ଏଇ କଥାଟାକୁ ଯେ କନକ୍ଲୁଜନଟା ନିଶ୍ଚିତ ରୂପେ ପ୍ରେମିସ୍ ଠାରୁ କମ, ସାନ, ଆଉ ପ୍ରପୋଜିସନଟା ବା ପ୍ରେମିସଟା it is more general than the conclusion. ତେଣୁ ଏଇଠୁ ଗୋଟିଏ ଜିନିଷ ଆମେ ମନେ ରଖିବା ବହୁତ ଦରକାର, ପ୍ରପୋଜିସନ ବା premise is more general than the conclusion and conclusion is less general than the premise. ତେବେ ବର୍ତ୍ତମାନ ଆମେ ଦେଖିବା, ଏଇଟା ଗଲା ତାର ଡେଫିନେସନ। ଏଇ ଡେଫିନେସନଟାକୁ ଆମେ ତାପରେ ତାର ରୁଲ ଦେଖିବା, ବାହାର କରିବା ରୁଲ। ରୁଲରେ କଣ ହଉଛି ନା, ପ୍ରଥମ ରୁଲଟା କହିବା ପୂର୍ବରୁ ଯୋଉ ପ୍ରେମିସ୍, ଯୋଉଟାକୁ ପ୍ରେମିସ୍ ବୋଲି ଆମେ କହୁଛେ, premise of the conversion, premise of the conversion is called convertend, is called convertend. Premise of the conversion is called convertend and the conclusion of the conversion is called converse, is called converse.
ତେବେ ଆମେ ଜାଣିଲେ ଏଇ ଯୋଉ କନଭର୍ଟେଣ୍ଡଟା, ଏଇଟା ହଉଛି ପ୍ରେମିସ୍। କନଭର୍ସନର ପ୍ରେମିସକୁ କନଭର୍ଟେଣ୍ଡ କୁହାଯାଏ। ତେବେ କନଭର୍ଟେଣ୍ଡ ହେଲା କନଭର୍ସନର ପ୍ରେମିସ୍, ଆଉ କନଭର୍ସ ଏଇଟା ହେଲା ଆମର କନକ୍ଲୁଜନ। ତେବେ ପ୍ରେମିସ୍ ଆଉ କନକ୍ଲୁଜନଟା ପ୍ରେମିସରୁ ହିଁ କନକ୍ଲୁଜନ ବାହାରିଥାଏ। ଯେମିତି ଗୋଟିଏ ଗାଈଟିଏ ବାଛୁରୀ ଜନ୍ମ ଦେଲା, ସେହିପରି ଭାବରେ ପ୍ରେମିସରୁ ହିଁ କନକ୍ଲୁଜନ ବାହାରିଛି। ଯେତେବେଳେ ସେଟା ଥିଲା ପ୍ରପୋଜିସନ, ପ୍ରପୋଜିସନ ଥିଲା, କିନ୍ତୁ ଯେତେବେଳେ ସିଏ ଗୋଟିଏ କନକ୍ଲୁଜନ ପ୍ରଡ୍ୟୁସ କଲା, ସେତେବେଳେ ତା ନାଁ ହେଇଗଲା ପ୍ରେମିସ୍। ଯେତେବେଳେ ପ୍ରେମିସ୍ ତା ନାଁ ହେଇଗଲା, ଆମେ ଜାଣିଲେ ପ୍ରେମିସ୍ ଅଛି ମାନେ କନକ୍ଲୁଜନ ଅଛି। ପ୍ରେମିସ୍ ପାଖରେ ସବୁବେଳେ କନକ୍ଲୁଜନ ରହିବ। କିନ୍ତୁ ଯଦି ଆମେ ତାକୁ କନଭର୍ସନରେ ବ୍ୟବହାର କରିବା, ତେବେ କନଭର୍ସନରେ ବ୍ୟବହାର କଲେ ଆମେ କନଭର୍ଟେଣ୍ଡ ଆଉ କନଭର୍ସ ବୋଲି ତାକୁ କହିବା। ସେଇ ପ୍ରେମିସ୍ କନକ୍ଲୁଜନ, ତାର ନାଁଟା ଯେହେତୁ ଏଟା କନଭର୍ସନରେ ଆମେ ବ୍ୟବହାର କରୁଛେ, ତା ନାଁଟା ଖାଲି ବଦଳିଯିବ କନଭର୍ଟେଣ୍ଡ ଆଉ କନଭର୍ସ ହିସାବରେ। ତେବେ ଆମେ ଦେଖିବା ଏଇ କନଭର୍ସନଟା ଆମେ କୋଉଠି ବ୍ୟବହାର କରିପାରିବା। ଆଗରୁ ଆମେ ଜାଣିଥିଲେ ଯେ ଚାରୋଟି ପ୍ରପୋଜିସନ ଆମର ଅଛି। There are four propositions, A, E, I, O. A, E, I, O. ଏଇ ଚାରିଟା ପ୍ରପୋଜିସନ ଆମର ଅଛି। ତେବେ ଏଇ ଚାରିଟା ପ୍ରପୋଜିସନରେ ଆମେ କନଭର୍ସନଟାକୁ ୟୁଜ କରିବା। ତେବେ ଚାରିଟା ପ୍ରପୋଜିସନରେ କନଭର୍ସନଟାକୁ ୟୁଜ କେମିତି କରିବା ଆମେ ଦେଖିବା। ଏ ମାନେ all, S is P. S ଟା ସବଜେକ୍ଟ, P ଟା ହେଲା predicate. S stands for subject, P stands for predicate. Is copula. So A proposition କହିଲା ମାନେ ତାର ସିମ୍ବଲ ହେଲା all, E proposition କହିଲା ମାନେ ତାର ସିମ୍ବଲ ହେଲା no, I proposition କହିଲା ମାନେ ତାର ସିମ୍ବଲ ହେଲା ସମ୍, ଆଉ O proposition କହିଲା ମାନେ ତାର ସିମ୍ବଲ ହେଲା ସମ୍ ନଟ୍। ତେଣୁ ଆମେ ଯେହେତୁ ଏ ପ୍ରପୋଜିସନରେ କନଭର୍ସନ ୟୁଜ କରିବା, ତେବେ କନଭର୍ସନର ରୁଲ ଗୁଡାକୁ ଆମେ ଜାଣିଲେ ସିଏ ପ୍ରେମିସଟା କେମିତି କନକ୍ଲୁଜନ ଦବ, ସେ ରୁଲ ଅନୁସାରେ ଦବ। ତେଣୁ ଯେହେତୁ ଏଇଟା ଗୋଟିଏ ଥିଲା ପ୍ରପୋଜିସନ, ପ୍ରପୋଜିସନଟା ଯେତେବେଳେ କନକ୍ଲୁଜନ ତାଠୁ ଆମେ ବାହାର କରିବା, ସେତେବେଳେ ସିଏ ହେଇଗଲା ପ୍ରେମିସ୍, ଏବଂ ପ୍ରେମିସଟା କନକ୍ଲୁଜନ ଦବ, କିନ୍ତୁ ଏଟା କନଭର୍ସନରେ ୟୁଜ ଦଉଥିବାରୁ ୟା ନାଁ ହେଇଗଲା କନଭର୍ଟେଣ୍ଡ। ତେଣୁ ଅଲ୍ ଏସ୍ is P କୁ ଆମେ କନଭର୍ଟେଣ୍ଡ ବୋଲି ଲେଖିଦବା। ବର୍ତ୍ତମାନ ଅଲ୍ ଏସ୍ is P ଟା କନଭର୍ଟେଣ୍ଡ ହେଲା। କନଭର୍ଟେଣ୍ଡ ହେବା ଅର୍ଥ ନିଶ୍ଚୟ ଏଠୁ ଗୋଟେ କନଭର୍ସ ବାହାରୁଛି। ତେଣୁ ଆମେ ଗୋଟେ କନଭର୍ସ ବାହାର କରିବା। କନଭର୍ସଟା କେମିତି ବାହାରିବ ନା ତାର ପ୍ରଥମ ରୁଲ କହୁଛି ସବଜେକ୍ଟ ପ୍ରେଡିକେଟଟା ଟ୍ରାନ୍ସପୋଜିସନ ହେବେ, ଅର୍ଥାତ୍ ଏସ୍ is P ଅଛି, ପି is S ହେଇଯିବେ, ଓଲଟ ପାଲଟ ହେଇଯିବେ। ଏସ୍ is P ଅଛି, ସେଇଟା ପି is S ହେଇଯିବେ। ତେଣୁ କନଭର୍ଟେଣ୍ଡରେ ଏସ୍ is P ଥିଲେ କନଭର୍ସରେ ତାହା ହେଇଯିବ ପି is S. ଏଇଟା ହେଲା ଫାର୍ଷ୍ଟ ରୁଲ। ଫାର୍ଷ୍ଟ ରୁଲଟା ହେଲା କଣ? The subject of the convertend becomes a predicate of the converse, and the predicate of the convertend becomes a subject of the converse. ସେଟା ଫାର୍ଷ୍ଟ ରୁଲ ବାହାରି ପଡିଲା। ବର୍ତ୍ତମାନ ଆମେ ସେକେଣ୍ଡ ରୁଲକୁ ଯିବା। ସେକେଣ୍ଡ ରୁଲ କହିଛି କଣ ନା ସବୁବେଳେ ସେକେଣ୍ଡ ରୁଲଟା କ୍ୱାଲିଟି ଉପରେ ନିର୍ଭର କରିଥାଏ। ଆମେ ଆଗରୁ ଜାଣିଛେ ପ୍ରପୋଜିସନର କ୍ୱାଲିଟି ହଉଛି କଣ, ଆଫର୍ମେଟିଭ ବା ନେଗେଟିଭ। ତେଣୁ ବର୍ତ୍ତମାନ ଦେଖିଲେ ଏ ପ୍ରପୋଜିସନଟା ହେଲା ଆଫର୍ମେଟିଭ, ୟୁନିଭର୍ସାଲ ଆଫର୍ମେଟିଭ। ତେଣୁ ଯଦି ଏଟା ଆଫର୍ମେଟିଭ ହେଇଛି, ଏଟା ମଧ୍ୟ ଆଫର୍ମେଟିଭ ହବ। କାହିଁକି ନା ସେକେଣ୍ଡ ରୁଲ କହୁଛି quality remains same, quality remains same. ତେଣୁ ପ୍ରଥମେ ଏ ପ୍ରପୋଜିସନଟା ଯେହେତୁ ଆମେ ଜାଣିଲେ ଏଟା ଆଫର୍ମେଟିଭ, ଏଟା ନିଶ୍ଚିତ ଭାବେ ଆଫର୍ମେଟିଭ ହବ। କିନ୍ତୁ ଆଫର୍ମେଟିଭ ହବାକୁ ହେଲେ ଆଫର୍ମେଟିଭ ଦୁଇଟା ଅଛି। ଆମେ ଗତ ଭିଡିଓରେ ଜାଣିଥିଲେ ଆଫର୍ମେଟିଭ ହେଉଛି ଏ ଆଉ I, ଆଫର୍ମେଟିଭର ସିମ୍ବଲ ଏ ଆଉ ଆଇ। ତେଣୁ ଦୁଇଟା ଥିବାରୁ ଏଟା ଯେହେତୁ ଆଫର୍ମେଟିଭ ହବ ବୋଲି କହିଲା, ତେଣୁ ସେଟା କଣ ହବ ଆମେ ଜାଣିପାରି ନାହିଁ। ତେଣୁ ସେ ଦିଟାଙ୍କୁ ନବା, ଏ ଆଉ ଆଇ କୁ ନବା।
କିନ୍ତୁ ଦିଟାଙ୍କ ନବା ଫଳରେ ଆମର ପ୍ରକୃତ ଜିନିଷଟା ବାହାରି ପାରୁନାହିଁ। କାହିଁକି ନା କନଭର୍ସଟା ହବ ଗୋଟିଏ, କିନ୍ତୁ ସେ ଯୋଡ଼େ ନାଁରେ ଦେଲା, ଏ ହବ ନହେଲେ ଆଇ ହବ, ଆଫର୍ମେଟିଭ ହବ ଆକର୍ଡିଂ ଟୁ ସେକେଣ୍ଡ ରୁଲ। ତେଣୁ ସେକେଣ୍ଡ ରୁଲଟା ଠିକ ଜାଗାରେ ଆମକୁ ପହଞ୍ଚେଇ ପାରିଲା ନାହିଁ। ତେଣୁ ଥାର୍ଡ ରୁଲକୁ ଆମେ ଆସିବା। ଥାର୍ଡ ରୁଲଟା ସବୁବେଳେ କ୍ୱାଣ୍ଟିଟି ଉପରେ ନିର୍ଭର କରେ। କ୍ୱାଣ୍ଟିଟିରେ କଣ ନା ଯଦି ଦେଖିଲେ ଆମେ ଏଟା ହେଲା ୟୁନିଭର୍ସାଲ, ଆଇଟା ହେଲା ପାର୍ଟିକୁଲାର। ତେଣୁ ୟୁନିଭର୍ସାଲ ପାର୍ଟିକୁଲାର ତାର ରୁଲ କହିଲା quantity may be change. Third rule କହୁଛି quantity may be change, କ୍ୱାଣ୍ଟିଟିଟା ଚେଞ୍ଜ ହେଇପାରେ। ତାହେଲେ ଏଠି ମଧ୍ୟ ଚେଞ୍ଜ, ଏ ହେଲେ ଚଳିବ, ଆଇ ହେଲେ ବି ଚଳିବ। ତେଣୁ ଇଏ ମଧ୍ୟ ଠିକରେ ଆମକୁ ପହଞ୍ଚେଇ ପାରିଲା ନାହିଁ। ତାପରେ ଆମେ ଫୋର୍ଥ ରୁଲକୁ ଯିବା। ଫୋର୍ଥ ରୁଲଟା ହଉଛି ଡିଷ୍ଟ୍ରିବ୍ୟୁସନ। ଫୋର୍ଥ ରୁଲଟା ଡିଷ୍ଟ୍ରିବ୍ୟୁସନ ଉପରେ। ତେବେ ଡିଷ୍ଟ୍ରିବ୍ୟୁସନ କଣ, ଡିଷ୍ଟ୍ରିବ୍ୟୁସନ କେମିତି ଆମେ ଦେଖିବା ନା ଏ ଆଇ ଯଦି ହେଇଛି ତାର ଡିଷ୍ଟ୍ରିବ୍ୟୁସନ, ଏ ପ୍ରପୋଜିସନ ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ କରେ, ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ କରେ, ପ୍ରେଡିକେଟକୁ କରେ ନାହିଁ। ସେହିପରି ଭାବରେ ଯଦି ଏଟା ସବଜେକ୍ଟକୁ କଲା, ପ୍ରେଡିକେଟକୁ କଲା ନାହିଁ, ଏଠି ଆମେ ଦେଖିଲେ ଏସ୍ ଟା ଏଠି ଡିଷ୍ଟ୍ରିବ୍ୟୁଟ ହେଇଛି, ଯାହା ଫଳରେ ଏଟାକୁ କଣ ନବା ଆମେ ଜାଣିବା। ତେଣୁ ଫୋର୍ଥ ରୁଲକୁ ଆମେ ଯିବାକୁ ପଡିବ। ଫୋର୍ଥ ରୁଲ କହୁଛି କଣ? That term which is not distributed in the premise cannot be distributed in the conclusion. That term which is not distributed in the premise cannot be distributed in the conclusion. ୟା ଅର୍ଥ ହେଲା ଯେ P ଟା ଏଠି ଡିଷ୍ଟ୍ରିବ୍ୟୁଟେଡ ହେଇନାହିଁ, ପ୍ରେମିସ ଯାହା କନଭର୍ଟେଣ୍ଡ ସେଇଆ। ଏଥିରେ ସେ କହିଛି that term which is not distributed in the premise, ତା ମାନେ P ଟା ଏଠି ଡିଷ୍ଟ୍ରିବ୍ୟୁଟେଡ ହେଇନାହିଁ, cannot be distributed in the conclusion. ଏଟା ମଧ୍ୟ ଏଠି P ଟା ଡିଷ୍ଟ୍ରିବ୍ୟୁଟେଡ ହେଇପାରିବ ନାହିଁ। ଯେତେବେଳେ କହିଦେଲା ରୁଲଟା ଯେ P ଟା ଏଠି ଡିଷ୍ଟ୍ରିବ୍ୟୁସନ ଆମେ କରିପାରିବା ନାହିଁ, ସେଇ କ୍ଷେତ୍ରରେ ଦେଖିବା ଏଟା ଯେତେବେଳେ ଯଦି ନବା ଆମେ, ତେବେ ନିଶ୍ଚୟ ଏଟା ତ ସବଜେକ୍ଟକୁ ଡିଷ୍ଟ୍ରିବ୍ୟୁଟ କରୁଛି, ତାହେଲେ ଏଠି ଏ ନେଇପାରିବା ନାହିଁ। ଯେହେତୁ P ଟା କୁହାଗଲା ରୁଲରେ ଏଠି P ଟା ହେଇନାହିଁ, ଅର୍ଥ ଏଠି P ଟା ହବ ନାହିଁ, ସେଇପାଇଁ ଆମେ ଏଟାକୁ ଯଦି ନବା, P ଟାକୁ ସେ କହୁଛି ଡିଷ୍ଟ୍ରିବ୍ୟୁସନ କରିବ, ତା ମାନେ ଆମ ରୁଲକୁ ସେ ଭାଙ୍ଗୁଛି। ତେଣୁ ଏଟା ଏଠି ଆପ୍ଲିକେବୁଲ ହବ ନାହିଁ। କେବଳ ଆଇ କଣ ନା ଆଇ ଦିଟା ଯାକକୁ ଡିଷ୍ଟ୍ରିବ୍ୟୁଟ କରେ ନାହିଁ। It cannot distribute both subject and predicate. ତେଣୁ ଯେହେତୁ ଦିଟାଙ୍କୁ କରେ ନାହିଁ, P ଟା ଏଠି ନହେଲେ ଚଳିବ, ତେଣୁ I ଟା ଏଠି ଆପ୍ଲିକେବୁଲ ହବ। ତେଣୁ I ର ଚିହ୍ନ ହେଲା, I ର ସିମ୍ବଲ ହେଲା ସମ୍, I ର ସିମ୍ବଲ ହେଲା ସମ୍। ତାହେଲେ ଅଲ୍ ଏସ୍ is P ତାକୁ ଯଦି ଆମେ କନଭର୍ସନ କରିବା, ତାର କନକ୍ଲୁଜନରେ ବା କନଭର୍ସ ହେଲା I, some P is S. ତେବେ I A ର ଆମେ ବାହାର କରି ସାରିଲେ କନଭର୍ସନ, ତାପରେ ଯିବା ଇ ପାଖକୁ। ଇ ର କନଭର୍ସନ କେମିତି ବାହାରିବ? ଏ ପ୍ରପୋଜିସନ ର କନଭର୍ସନ ଆମେ ବାହାର କରିଦେଲେ, ଏ ପ୍ରପୋଜିସନ ର କନଭର୍ସନ I ବାହାରିଲା ଏବଂ ବର୍ତ୍ତମାନ ଆମେ ଦେଖିବା ଇ ପ୍ରପୋଜିସନ ର କନଭର୍ସନ କଣ ହବ। ଇ ର ସିମ୍ବଲ ହେଲା ନୋ, ନୋ ଏସ୍ is P. ତେବେ ବର୍ତ୍ତମାନ ଦେଖିବା ଏଇ ନୋ ଏସ୍ is P କୁ ଆମେ କନଭର୍ଟେଣ୍ଡ ବୋଲି ନବା। କନଭର୍ଟେଣ୍ଡ ମିନ୍ସ ପ୍ରେମିସ୍, କାରଣ ଆମେ ଯେହେତୁ କନଭର୍ସନରେ ତାକୁ ବ୍ୟବହାର କରୁଛେ, ତାକୁ କନଭର୍ଟେଣ୍ଡ ବୋଲି କହିବା। ଏଇ କନଭର୍ଟେଣ୍ଡ ରୁ ଆମେ କନଭର୍ସ ବାହାର କରିବା। କନଭର୍ସ ବାହାର କଲେ ତାର ସେଇ ଯୋଉ ଚାରୋଟି ରୁଲ ଲାଗୁଛି, ସେଇ ଚାରୋଟି ରୁଲ ସବୁଥିରେ ଲାଗିବ। ପ୍ରଥମ ରୁଲ ହେଲା transposition of subject and predicate. Subject and predicate କୁ ଆମେ ବଦଳ ବଦଳ କରିଦେବା, P is S. କନଭର୍ସନର ଏଇ ରୁଲଟା, ଏଇଟା ହେଲା most important rule, transposition of subject and predicate. That means the subject of the convertend Becomes predicate of the converse and the predicate of the convertend becomes subject of the converse. ଏଇ ରୁଲଟା ଲାଗୁ ହେଇ ସାରିଲା ପରେ ତାପରେ ଆମେ ସେକେଣ୍ଡ ରୁଲକୁ ଯିବା। ସେକେଣ୍ଡ ରୁଲଟା ସବୁବେଳେ କହେ କ୍ୱାଲିଟି ଉପରେ। କ୍ୱାଲିଟି କଣ ନା ଇ ର କ୍ୱାଲିଟି ହେଲା ନେଗେଟିଭ, ଇଟା ହେଲା ନେଗେଟିଭ। ତେଣୁ ଦ୍ୱିତୀୟ ନମ୍ବର ରୁଲ କହିଛି ଯେ କ୍ୱାଲିଟି ରିମେନ୍ସ ସେମ୍, କ୍ୱାଲିଟିଟା ସବୁବେଳେ କନକ୍ଲୁଜନରେ ସମାନ ରହିବ। ତେବେ ଆମେ ଜାଣିଲେ ଇ ଆଉ ଓ ଦିଟା ଯାକ ହଉଛନ୍ତି ନେଗେଟିଭ, ନେଗରୁ ବାହାରିଛନ୍ତି, ତେଣୁ ଇ ଓ ଏ ହେଲେ ନେଗେଟିଭ। ଏଇ ନେଗେଟିଭ କୋଉଟା ଏଠୁ ଲାଗୁ କରିବା ସେଟା କିଛି ଠିକରେ ଜଣା ପଡ଼ିଲା ନାହିଁ। ଯେହେତୁ ସେ ଦୁଇଟା କଥା କହିଲା, ତେବେ ଠିକରେ ଆମେ ଲଗେଇ ପାରିଲେ ନାହିଁ। ତେବେ ଦ୍ୱିତୀୟ ରୁଲରେ ଯଦି ଠିକ ନ ବାହାରିଲା, ତୃତୀୟ ରୁଲକୁ ଯିବା। ତୃତୀୟ ରୁଲଟା ସବୁବେଳେ କ୍ୱାଣ୍ଟିଟି ଉପରେ। କ୍ୱାଣ୍ଟିଟି କହୁଛି quantity may be change, କ୍ୱାଣ୍ଟିଟିଟା ଚେଞ୍ଜ ହେଇପାରିବ। ତାହେଲେ ୟୁନିଭର୍ସାଲ ହେଲେ ହବ, ପାର୍ଟିକୁଲାର ହେଲେ ହବ, ସିଏ ବି ଦିଟାକୁ ଆପ୍ରୁଭ କରିଦଉଛି, ଯାହାଫଳରେ ଏ ରୁଲଟା ମଧ୍ୟ ଠିକ ଆସିଲା ନାହିଁ। ତାପରେ ଆମେ ଫୋର୍ଥ ରୁଲକୁ ଯିବା। ଫୋର୍ଥ ରୁଲ କହୁଛି that term which is not distributed in the premise cannot be distributed in the conclusion. ଯୋଉଟା ପ୍ରେମିସରେ ଡିଷ୍ଟ୍ରିବ୍ୟୁଟେଡ ହେଇନଥିବ ସେଟା କନକ୍ଲୁଜନରେ ଡିଷ୍ଟ୍ରିବ୍ୟୁଟେଡ ହେଇପାରିବ ନାହିଁ। ତେବେ ଆମେ ଦେଖିବା ଡିଷ୍ଟ୍ରିବ୍ୟୁସନ ଉପରକୁ ଯିବା। ଡିଷ୍ଟ୍ରିବ୍ୟୁସନ ଉପରକୁ ଗଲେ ଇ ପ୍ରପୋଜିସନଟା ଦୁଇଟି ଯାକକୁ ଡିଷ୍ଟ୍ରିବ୍ୟୁଟ କରେ, ଇ ପ୍ରପୋଜିସନଟା ଦୁଇଟି ଯାକକୁ ଡିଷ୍ଟ୍ରିବ୍ୟୁଟ କରେ। ତେବେ ଫୋର୍ଥ ରୁଲ କହିଛି କଣ? That term which is not distributed, not distributed ଏଠି ତ ନାହିଁ, ଏଠି ଦିଟା ଯାକ ଡିଷ୍ଟ୍ରିବ୍ୟୁଟେଡ। ଯଦି ଏଠି ଦିଟା ଯାକ ଡିଷ୍ଟ୍ରିବ୍ୟୁଟେଡ ହେଲା, ତେବେ ଏଥିରେ ମଧ୍ୟ ଦିଟା ଯାକ ଡିଷ୍ଟ୍ରିବ୍ୟୁଟେଡ କଲା ବାଲାକୁ ଆମେ ନବା। ଯିଏ ଦିଟା ଯାକ ଡିଷ୍ଟ୍ରିବ୍ୟୁଟେଡ କରୁଥିବ ଯୋଉ ପ୍ରପୋଜିସନଟା, ସେଇଟାକୁ ହିଁ ନବା। ତେବେ ଦିଟା ଯାକକୁ କେବଳ ଡିଷ୍ଟ୍ରିବ୍ୟୁଟ କରେ ଇ ପ୍ରପୋଜିସନ, ଇ ପ୍ରପୋଜିସନ ଦିଟା ଯାକକୁ ଡିଷ୍ଟ୍ରିବ୍ୟୁଟ କରେ, ତେଣୁ ଓଟା କଟିଯିବ। ଏଠି ଇ ରହିଲା, ଇ ର ସିମ୍ବଲ ହିସାବରେ ଆମେ ନେଇଗଲେ ନୋ। ତେଣୁ ବର୍ତ୍ତମାନ ଆମେ ଦେଖିବା ଇ ପ୍ରପୋଜିସନର କନଭର୍ସନ ବାହାରିଲା ଇ, ତାହେଲେ ନୋ ଏସ୍ is P, ୟାର କନଭର୍ସନ ହେଲା ନୋ ପି is S. ଏତିକି କଲା ପରେ ତାପରେ ଆମେ ଆଇ ପାଖକୁ ଯିବା। I ପ୍ରପୋଜିସନ, I ପ୍ରପୋଜିସନର ସିମ୍ବଲ ହେଲା some, some S is P. ଏଇଟାକୁ ଆମେ କହିବା କଣ? କନଭର୍ଟେଣ୍ଟ, କାରଣ ଏଟା କନଭର୍ସନରେ ପରିଣତ କରୁଛେ, ତେଣୁ ଏଟା ହେଲା କନଭର୍ଟେଣ୍ଟ। ସେଇଥିରୁ ଆମେ କନଭର୍ସ ବାହାର କରିବା। କନଭର୍ସ ବାହାର କରିବା ପାଇଁ ହେଲେ ପୁଣି ସେଇ ଚାରିଟାଙ୍କ ରୁଲ ଲାଗୁ କରିବା। ପ୍ରଥମ ରୁଲ ହେଲା transposition of subject and predicate, P is S, ପ୍ରଥମ ରୁଲ। ଦ୍ୱିତୀୟ ରୁଲ ହେଲା କ୍ୱାଲିଟି ଉପରେ, quality remains same. Quality I ର ହେଲା ଆଫର୍ମେଟିଭ, I ର କ୍ୱାଲିଟି ଯଦି ଆଫର୍ମେଟିଭ ତେବେ କନଭର୍ସରେ ଏଟା ଆଫର୍ମେଟିଭ ହବ, କିନ୍ତୁ ଆଫର୍ମେଟିଭ ଅଛି ଦୁଇଟି, ଏ ଆଉ ଆଇ, ଯାହାଫଳରେ କି କୋଉଟା ହବ ଆମେ ଠିକରେ ଜାଣିପାରୁନାହିଁ। ତେଣୁ ଆମେ ପୁଣି ନେକ୍ସଟ ରୁଲକୁ ଯିବା, କ୍ୱାଣ୍ଟିଟି ଉପରକୁ। କ୍ୱାଣ୍ଟିଟି ରୁଲ କହୁଛି କ୍ୱାଣ୍ଟିଟି ମେ ବି ଚେଞ୍ଜ, କ୍ୱାଣ୍ଟିଟିଟା ୟୁନିଭର୍ସାଲ ହେଇପାରିବ, ପାର୍ଟିକୁଲାର ବି ହେଇପାରିବ। ଯାହାଫଳରେ କି ଏଇଟା ହେଲେ ୟୁନିଭର୍ସାଲ, ଏଟା ହେଲେ ଚଳିବ, ଆଇଟା ବି ପାର୍ଟିକୁଲାର, ଏଟା ହେଲେ ଚଳିବ। ତେଣୁ ଏଠୁ ଜଣା ପଡ଼ିଲା ନାହିଁ ଠିକରେ କୋଉଟା ହବା ଦରକାର। ସେଥିପାଇଁ ଆମେ ଆଉ ଗୋଟିଏ କଥା ଦେଖିବା, ଫୋର୍ଥ ରୁଲକୁ ଆସିବା। ଫୋର୍ଥ ରୁଲ କହୁଛି that term which is not distributed in the premise cannot be distributed in the conclusion. ତେବେ ଦେଖିଲେ ପ୍ରେମିସରେ ଦିଟା ଯାକ ଡିଷ୍ଟ୍ରିବ୍ୟୁଟେଡ ହଉନାହିଁ, ଆଇ ପ୍ରପୋଜିସନ ଦୁଇଟି ଯାକକୁ ଡିଷ୍ଟ୍ରିବ୍ୟୁଟ କରେ ନାହିଁ, ତେଣୁ ଏଠି ମଧ୍ୟ ଦୁଇଟା ଯାକ ଡିଷ୍ଟ୍ରିବ୍ୟୁଟ ହବ ନାହିଁ। ତେଣୁ କେବଳ ଆଇ ପ୍ରପୋଜିସନଟା ଏଠି ଆପ୍ଲିକେବୁଲ ହବ, ଆଇ ପ୍ରପୋଜିସନଟା ଆପ୍ଲିକେବୁଲ ହବ, ଏ କଟିଯିବ। ଏ କଟିଗଲେ ତେବେ ୟାର ମଧ୍ୟ ହବ ସମ୍, ଆଇ ର ସିମ୍ବଲ ରହିବ ସମ୍। ତାହେଲେ ସମ୍ ଏସ୍ is P, ୟାର କନଭର୍ସନ ହେଲା some P is S. I ପ୍ରପୋଜିସନର କାମ ସରିଲା। ତାପରେ ଆସିବା ଓ ପ୍ରପୋଜିସନକୁ। ଓ ପ୍ରପୋଜିସନ କଣ କହୁଛି? ଓ ପ୍ରପୋଜିସନ ହେଲା ତାର ସିମ୍ବଲ ହେଲା some not, some S is not. Not ଟା ସବୁବେଳେ କପୁଲା ପାଖରେ ବସିବ। Some S is not P. ଏଇଟାକୁ ଆମେ କନଭର୍ସନ କରିବା। କନଭର୍ସନ କରିବାକୁ ହେଲେ ପ୍ରଥମେ ଏଇଟା ନାଁ ହେଲା କନଭର୍ଟେଣ୍ଡ। ଏଇଥିରୁ ବାହାର କରିବା ଆମେ କନଭର୍ସ। କନଭର୍ସ ବାହାର କଲେ ଯୋଉ ଚାରୋଟି ରୁଲ ସବୁଥିରେ ଲଗାଉଛେ ତାହା ଲଗେଇବା। ତେବେ ପ୍ରଥମ ରୁଲ ହେଲା P is S, transposition of subject and predicate. ପ୍ରଥମ ରୁଲ ଅନୁସାରେ ଇଏ ରହିଗଲା। ତାପରେ ସେକେଣ୍ଡ ରୁଲ କହିଲା କ୍ୱାଲିଟି ରିମେନ୍ସ ସେମ୍, କ୍ୱାଲିଟିଟା ସମାନ ରହିବ। ତେବେ ଓଟା ହେଲା ନେଗେଟିଭ। ନେଗେଟିଭ ହେଲେ ତାର କ୍ୱାଲିଟିଟା ଯଦି ସମାନ ରହିବ, ତେବେ ଦିଟା ନେଗେଟିଭ ଅଛି, ଗୋଟେ ଇ ଅଛି, ଗୋଟେ ଓ ଅଛି, ଏହାରି ଭିତରୁ ଗୋଟାଏ ଏଠି ଲାଗୁ ହବ। ଇ ଓ, ଅନ୍ୟ କେହି ଲାଗୁ ହେଇପାରିବେ ନାହିଁ। ଇ ଓ ଭିତରୁ ଗୋଟିଏ ପ୍ରପୋଜିସନ ଏଟା ହବ ଦ୍ୱିତୀୟ ରୁଲ ଅନୁସାରେ। ତୃତୀୟ ରୁଲ କହିଲା କ୍ୱାଣ୍ଟିଟି ମେ ବି ଚେଞ୍ଜ। ୟାର କ୍ୱାଣ୍ଟିଟି ଏଟା ହେଲା ୟୁନିଭର୍ସାଲ, ଏଟା ହେଲା ପାର୍ଟିକୁଲାର। ତେବେ ଚେଞ୍ଜ ହେଲେ ମଧ୍ୟ ହେଇଯାଉଛି। ତେଣୁ ସେକେଣ୍ଡ ରୁଲ ଦିଟାଙ୍କୁ ଗ୍ରହଣ କରୁଛି, ଥାର୍ଡ ରୁଲ ବି ଦିଟାଙ୍କୁ ଗ୍ରହଣ କଲା। ତେବେ ଦୁଇଟି ଯାଙ୍କୁ ଗ୍ରହଣ କଲେ ସେଟାକୁ ଆମେ ନେଇପାରିବା ନାହିଁ। ତାପରେ ଆମେ ଯିବା ଫୋର୍ଥ ରୁଲ। ଫୋର୍ଥ ରୁଲ କହିଲା that term which is not distributed in the premise cannot be distributed in the conclusion. ପ୍ରେମିସରେ ଯୋଉଟା ହେଇନଥିବ କନକ୍ଲୁଜନରେ ସେଟା ହବ ନାହିଁ। ତେବେ ପ୍ରେମିସରେ ସବଜେକ୍ଟଟା ହେଇନାହିଁ, ପ୍ରେଡିକେଟଟା ହେଇଛି। ତେବେ ଯୋଉଟା ହେଇନାହିଁ ସେଟା ହବ ନାହିଁ। ତେଣୁ ଏସଟା ଯେହେତୁ ଏଠି ହେଇନାହିଁ, ଏଠି ଏସଟା ହବ ନାହିଁ। ତାହେଲେ ଏଇପରି ଭାବରେ ଆମେ ଲକ୍ଷ୍ୟ କରିବା ଯେ ଏଇ ଦୁଇଟି ଯାକ ଭିତରୁ ଇ ଆଉ ଓ ଭିତରୁ କିଏ ପ୍ରେଡିକେଟକୁ ଡିଷ୍ଟ୍ରିବ୍ୟୁଟ କରେ ନାହିଁ। କିନ୍ତୁ ଦେଖିଲା ବେଳକୁ ଦୁଇଟି ଯାକ ନେଗେଟିଭ ହେଇଥିବାରୁ ନେଗେଟିଭରେ ରୁଲ କହୁଛି negative proposition distributes its predicate. Negative ହବା ଅର୍ଥ ସେ ନିଶ୍ଚୟ ପ୍ରେଡିକେଟକୁ ଡିଷ୍ଟ୍ରିବ୍ୟୁଟ କରିବ, ଯାହା ଫଳରେ କି ଆମର ରୁଲ ସହିତ ଏଟା ଖାପ ଖାଉ ନାହିଁ ଏବଂ ଏଟା ତାର କନକ୍ଲୁଜନ ବାହାରି ପାରିବ ନାହିଁ। ଇ ଓ ସେ ଦି ଜଣଙ୍କ କହିବେ ଯେ ଆମେ ପ୍ରେଡିକେଟକୁ ଡିଷ୍ଟ୍ରିବ୍ୟୁଟ କରିବୁ, କିନ୍ତୁ ରୁଲ କହୁଛି ଏଠି କରାଯାଇ ପାରିବ ନାହିଁ। ତେଣୁ କରାଯାଇ ପାରିବ ନାହିଁ ଇଏ କହୁଛନ୍ତି, ଇଏ କହୁଛନ୍ତି ଆମେ ଡିଷ୍ଟ୍ରିବ୍ୟୁଟ କରିବୁ, ତା ମାନେ କଣ୍ଟ୍ରାଡିକ୍ଟୋରି ହଉଛି, ଯାହା ଫଳରେ କି କୌଣସି କନକ୍ଲୁଜନ ଏଥିରେ ବାହାରି ପାରିବ ନାହିଁ। ତେଣୁ O proposition can not be converted. ଲେଖିଦେବା O proposition cannot be converted. ତାହେଲେ ଆମେ ଯେତିକି କନଭର୍ସନ କଲେ କଣ କଣ ବାହାରିଲା ତାକୁ ଆମେ ଲେଖିଦବା। ଯଦି କନଭର୍ଟେଣ୍ଡ ରୂପେ ଆମେ ଏ ପ୍ରପୋଜିସନକୁ ନବା ତେବେ କନଭର୍ସ ହେଇଯିବ I ପ୍ରପୋଜିସନ। ଯଦି ଇ ପ୍ରପୋଜିସନ କନଭର୍ଟେଡ ରୂପେ ନବା ଇଏ ହବ କନଭର୍ସ ହବ ଇ ପ୍ରପୋଜିସନ। ଯଦି I ପ୍ରପୋଜିସନକୁ କନଭର୍ଟେଡ ନବା ତେବେ ଇଏ ହବ I ପ୍ରପୋଜିସନ। ଓ ପ୍ରପୋଜିସନକୁ କନଭର୍ଟେଡ ନେଲେ କନଭର୍ସ ବାହାରିବ ନାହିଁ, ନନ୍। ତେଣୁ ଏଇଟା ହେଲା ଆମର ମଧ୍ୟ ଗୋଟିଏ ଫର୍ମୁଲା। ଏ ପ୍ରପୋଜିସନର ଆଇଟା ହଉଛି କନଭର୍ସ। ତେଣୁ ଏଇପଟେ କନଭର୍ଟେଣ୍ଡ ଲେଖିଲେ ଏ ଇ I O ଭିତରୁ ସେମାନେ ଯୋଉ ଯୋଉ କନଭର୍ସ ଦେବେ, ଏ ରହିଲା I, ଇ ରହିଲା ଇ, I ରହିଲା I, ଓ ରହିଲା ନାହିଁ। O proposition can not be converted. ତାହେଲେ ଆମେ ଦେଖିଲେ ଏଇ ଦୁଇଟା ସମାନ ରହିଯାଉଛି, କିନ୍ତୁ ଇଏ ଅଲଗା ହଉଛି, ୟାର ଜମା ନାହିଁ। ଏ ପ୍ରପୋଜିସନଟା I ହେଇଯାଉଛି, କିନ୍ତୁ ଇଟା ଇ ରହୁଛି, ଆଇଟା I ରହୁଛି, ଏଇଗୁଡାକ ସମାନ ହେଇକିରି ରହୁଛନ୍ତି। ତେଣୁ ଯେଉଁଗୁଡ଼ିକ ସମାନ ହେଇକିରି ରହିବେ ତାଙ୍କୁ ଆମେ କହିବା ସିମ୍ପଲ କନଭର୍ସନ। ତାକୁ ଆମେ କହିବା Simple conversion. ତାହେଲେ E proposition converted to E proposition, ଏଇଟା ହେଲା ସିମ୍ପଲ କନଭର୍ସନ। ଆଇଟା ମଧ୍ୟ ସେହିପରି ସିମ୍ପଲ କନଭର୍ସନ, କିନ୍ତୁ ଏଟା ଯେତେବେଳେ ଆଇ କି ଯାଉଛି ସେଟା ସମାନ ହଉନାହିଁ, ତେଣୁ ଏଟା ସିମ୍ପଲ ହବ ନାହିଁ। ଏଟା ହେଇଯିବା conversion per limitation. Conversion per limitation. ଏଇ କନଭର୍ସନ ପର ଲିମିଟେସନର ଆମେ ତିନୋଟି ନାଁ ପାଇବା। ଏକ ହେଲା କନଭର୍ସନ ପର ଲିମିଟେସନ, ଦୁଇରେ ହେଲା କନଭର୍ସନ ବାୟ କନଭର୍ସନ। ଆଉ ଗୋଟିଏ ଜିନିଷ ମନେ ରଖିବା, ତାକୁ ତିନି ପ୍ରକାରରେ ଆମେ କରିଦେଇଛେ, କିନ୍ତୁ କନଭର୍ସନ ପର ଲିମିଟେସନ ଆଉ ଗୋଟେ ହଉଛି କନଭର୍ସନ ବାୟ ଆକ୍ସିଡେଣ୍ଟ। ଏଇ ପରଟା ତମେ ଯୋଉଠି ଲଗେଇ ପାରିବ, କନଭର୍ସନ ପର ଲିମିଟେସନ କହିପାରିବ, ନହେଲେ କନଭର୍ସନ ବାୟ ଲିମିଟେସନ କହିପାରିବ, କନଭର୍ସନ ପର ଆକ୍ସିଡେଣ୍ଟ କହିପାରିବ କିମ୍ବା କନଭର୍ସନ ବାୟ ଆକ୍ସିଡେଣ୍ଟ କହିପାରିବ। ଇଏ ହେଲା ଯୋଡ଼ିଏ ନେମ୍। ଆଉ ଗୋଟେ ନେମ୍ ହଉଛି ପାର୍ସିଆଲ କନଭର୍ସନ, ଆଉ ଗୋଟେ ନାଁ ହଉଛି ପାର୍ସିଆଲ କନଭର୍ସନ। ତାହେଲେ ତିନୋଟି ନାଁ ଆମେ ତାର ପାଇଗଲେ। ଗୋଟିଏ ନାଁ ହେଲା କନଭର୍ସନ ପର ଲିମିଟେସନ, ଆଉ ଗୋଟେ ନାଁ ହେଲା କନଭର୍ସନ ବାଇ ଆକ୍ସିଡେଣ୍ଟ, ଆଉ ଗୋଟେ ନାଁ ହେଲା କନଭର୍ସନ ପର ପାର୍ସିଆଲ କନଭର୍ସନ। ତେଣୁ ଏଇ ତିନୋଟି ନାଁ ୟାଠି ଲାଗୁ ହେଲା। ଆଉ ଏ ଦିଟାଙ୍କ ଯେହେତୁ ସମାନ ହଉଛନ୍ତି, କନଭର୍ଟେଣ୍ଡରେ ଯାହା କନଭର୍ସରେ ସେଇଆ, ଆକୁ କହିବା ସିମ୍ପଲ କନଭର୍ସନ। ଓଟା ତ ଜମା କନଭର୍ସନ ହେଇପାରୁନାହିଁ, ତେଣୁ ଏଟା ରହିଲା ସେତିକିରେ, ତାର କିଛି କରାଯାଇ ପାରିବ ନାହିଁ। ହଉ ପିଲାମାନେ, ଆଜି ଭିଡିଓଟି ଏତିକିରେ ଥାଉ। ତାପରେ ଏଥିରୁ ଯାହା ଯାହା ଏଇଗୁଡାକୁ ବୁଝେଇବାକୁ ପଡିବ, what is partial conversion, simple conversion, ଆମେ ନେକ୍ସଟ ଭିଡିଓରେ କରିବା। Thank you.